ଆଉ ଏବେ ଛଡ଼େଇ ସାରିଦେଲି। ଆଉ କୁକୁଡ଼ା ଗୁଡ଼ାକୁ ଧରିବ ବୋଲି କେମିତି କାନ୍ଦୁଛି ସିଏ ହେଲା। ହ୍ୟାଲୋ ଗାଇଜ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଦେଖିପାରୁଥିବେ, ଏବେ ସୋନାଲି ଝାଡ଼ୁ କରୁଛନ୍ତି। ଆଉ ସକାଳୁ ସକାଳୁ ଉଠିକିନା, ଆଉ ସକାଳୁ ଉଠିକିନା ଫାଷ୍ଟ କୁକୁଡ଼ାକୁ ଛାଡ଼ିଦେଲେ ହେଲା। ଛାଡ଼ି ଦେଇକିନା ଚାଉଳ ଫାଉଳ ଦେଇ ଦେଇଥିଲେ, ଆଉ ଏବେ ଝାଡ଼ୁ କରିଦେଉଛନ୍ତି। ଆଉ ଟିକେ ଅନ୍ଧାରୁ ଆସିକି ମାନେ ଫୁଲ ଗୁଡ଼ା ତୋଳିକିରି ପୁରା ନେଇଯାଇଛନ୍ତି, ଜାଣିଛ କି ନାହିଁ? ଅନ୍ଧାରୁ ଆସିକିନା, ମାନେ ଅନ୍ଧାରୁ ଆସିକିରି ଫୁଲ ଗୁଡ଼ା ମାନେ ନେଇଯାଇଛନ୍ତି। ଆଉ କ'ଣ ସକାଳର ଦୃଶ୍ୟ ଆଉ କ'ଣ ଦେଖିବା? ଆଉ ଗାଁ ଜୀବନ ତ ଏମିତି। ଆଉ କୁକୁଡ଼ା ଗୁଡ଼ା ପୁରା ଚାଉଳ ଖାଇସାରିଦେଲେ ନା ସବୁ। ଆଜି ସକାଳୁ ସକାଳୁ ବ୍ଲଗିଂ କରୁଛୁ ଟିକେ ସକାଳୁ। ଆହୁରି ମାନେ ଆଉ ଟିକେ ଆଗରୁ ଉଠିଥିଲୁ ହେଲା, ତ ଟିକେ ଅନ୍ଧାର ଅନ୍ଧାର ଥିଲା ସେତେବେଳେ, ଦେଖାଗଲା ନାହିଁ ଭିଡ଼ିଓ କରିବା ଭାବୁଥିଲୁ ଯେ ମାନେ ସେତେବେଳେ ଆସିନି ଆଉ ମାନେ ଛୁଆ ଗୁଡ଼ା ଆସିନି ଏଠି ଫୁଲ ଗୁଡ଼ା ତୋଳିକିରି ନେଇକିନି ହେଲା। ହଁ, ମାନେ ପୂଜା ପାଇଁ ନାହିଁ, ବିକ୍ରି କରନ୍ତି ହେଲା। ସେମାନେ ଆସିକି ନେଇଯାଆନ୍ତି ଆଉ ଫୁଲ ଗୁଡ଼ା ବିକ୍ରି କରିଦିଅନ୍ତି। ଆକ୍ଚୁଆଲି ହେଲା ଫୁଲ ଗୁଡ଼ା ମାନେ ଜଣେ ଏଠି ମାନେ ମାଉସୀ ବିକିବା ପାଇଁ ନିଅନ୍ତି ହେଲା। ଆକ୍ଚୁଆଲି ବିକିବା ପାଇଁ ନିଅନ୍ତି ଫୁଲ ଗୁଡ଼ା। ଆଉ ମାନେ କମ୍ ଫୁଲ ଦେବ ହେଲେ ବି 20 ଟଙ୍କା ଦିଅନ୍ତି ହେଲା। ଯଦି ଅଧିକ ଫୁଲ ଦେବ ହେଲେ ବି ସେଇ 20 ଟଙ୍କା ହିଁ ଦିଅନ୍ତି। ତ ଆକ୍ଚୁଆଲିରେ ଫୁଲ ଗୁଡ଼ା କେତେ ଟଙ୍କାରେ ବିକନ୍ତି ପାତା ନାହିଁ, ହେଲେ 20 ଟଙ୍କା ଯେତେ ଦେବ 20 ଟଙ୍କା ହିଁ ଦିଅନ୍ତି ହେଲା। ଆଉ ଜଣେ ଆମର ସେଠି ଆଉ କ'ଣ ସେଠି, ହଁ, ଆମର ଗାଁରେ ହେଲା ସେଠି ଜଣେ ଯାଆନ୍ତି। ତ ସେଠି ଯଦି ଦେବ ମାନେ କମ୍ ଫୁଲ ଦେଲେ ବି ଅଧିକ ପଇସା ଦିଅନ୍ତି ହେଲା। ଆଉ ଅଧିକ ଯଦି ଫୁଲ ଦେବ ତାହେଲେ ଅଧିକ ପଇସା ଦିଅନ୍ତି, 200 300 ସେମିତି। ତ ଆକ୍ଚୁଆଲିରେ ମାନେ ଏଠି ଯିଏ ମାଉସୀ ଦିଅନ୍ତି ସେମାନେ ଠକ ନା କି ଜାଣିନି, ହେଲେ ଯେଉଁମାନେ ଜାଣିଥିବ ମାନେ କାହାର ପଡ଼େ ସେମିତି ଫୁଲ ବିକ୍ରି ହେଉଥିବେ, କିଣୁଥିବ, ଯେଉଁମାନେ ଜାଣିଥିବ ତ ଜଣେଇବ ଆକ୍ଚୁଆଲିରେ କେତେ ଟଙ୍କାରେ କିଣ ହେଲା ଫୁଲ ଗୁଡ଼ା। ଆମର ଏପଟେ ତ ମାନେ ଯେତେ ଫୁଲ ଦେଲେ ବି ସେଇ 20 ଟଙ୍କା ହିଁ ଦିଅନ୍ତି ହେଲା। ଆଉ କ'ଣ ଆଉ ଚାଲ ଆକ୍ଚୁଆଲିରେ ବାଡ଼ିପଟେ ଟିକେ ଯିବା। ବାଡ଼ିରେ ଟିକେ କାମ ଅଛି, ମାନେ ନିମ୍ବ ପତ୍ର ଦୁଇଟା ଆଣିବାର ଅଛି ଆଉ କାଠି ବି, ମାନେ ନିମ୍ବ କାଠି ବି ଘଷିବାର ଅଛି। ତ ପତ୍ର ବି କିଛି କାମରେ ଦେବ, ସେଥିପାଇଁ କିଛି କାମରେ ଲଗେଇବା ପାଇଁ ପତ୍ର ଦୁଇଟା ଆଣିବା। ଆଉ ଚାଲ ହେଲା, ପତ୍ର ଦୁଇଟା ଆଣିବା। ଆଉ କିସ କହିବି ଗୋଟେ ଦେଖ, ବାକି ନିମ୍ବ ପତ୍ର ଦୁଇଟା ଆଣିବା ହେଲା। ସକାଳୁ ସକାଳୁ ବ୍ଲଗିଂ କଲେ ବହୁତ ମଜା ଲାଗୁଛି ହାତରେ। ଏଠି କେମିତି ଆଣିବି? ଏଇଟା ଆମର ନିମ୍ବ ଗଛ ଗୁଡ଼ା ଉପରେ ଦେଖିପାରୁଥିବେ। ତ ଏପଟେ ମୁଁ ଏକୁଟିଆ ହିଁ ଆସିଛି। ଆଉ ଆମର ସେପଟେ ଘର ଗୁଡ଼ା ରୁହ ଦେଖାଉଛି ହେଲା। ଏପଟେ ଆମର ଘର ଗୁଡ଼ା ଆଉ ଦେଖାଯାଉଛି, କଦଳୀ ଗଛ ଗୁଡ଼ା ଛେକିକରି ଅଛି। ଆଉ ଏପଟେ ପୁରା ଦେଖିପାରୁଥିବେ, ଏଇଟା ଆମର ଆମ୍ବ ଗଛଟା, ଏଗୁଡ଼ା ନିମ୍ବ ଗଛ। ଆଉ ମୁଁ ମାନେ ନିମ୍ବ ପତ୍ର ଦୁଇଟା ଆଣିକରି ମାନେ ତାପରେ ଦେଖାଉଛି ହେଲା। ଏଠି ଏକୁଟିଆ ନେଇ ଆସିଛି ନା, ତ ଉଠିକିରି ଆଣେ ଆଉ ଗଛରୁ ପତ୍ର ଦୁଇଟା ଆଉ କାଠି ବି ଘଷିବାର ଅଛି। ତ ଆଣିଲା ବେଳେ ଏମିତି ଉଠିଲା ବେଳେ ଦେଖେଇ ହେବନି ନା, ଗୋଟେ ହାତରେ କେମିତି ଧରିବି ମୋବାଇଲ ଆଉ ଦେଖେଇବି କେମିତି? ତ ଆଣି ସାରେ ଆଉ ଦେଖାଉଛି ହେଲା। ଆଉ ଏବେ ଆଣିକି ଆସିଲି ନିମ୍ବ ପତ୍ର, ଆଉ କାଠି ବି ହେବ, ପତ୍ର ବି କାମରେ ଦେବ ଆଉ ହେଲା। ଚାଲ ଆଉ ଘରକୁ ଯିବା ଏବେ। ଆଉ ନିମ୍ବ ପତ୍ର ଗୁଡ଼ା ଏଇନା ଛଡ଼େଇ ଦେବା ହେଲା।
ଛଡ଼େଇ ସାରିକିନା କାଠିଟା କରିଦେବା, ଆଉ କ'ଣ କରିବ, ଗ୍ରାଇଣ୍ଡର କରିଦେବା। ଟିକେ କାମ ଅଛି, କହିବି ନାହିଁ ଆଉ କେବେ କହିବି ହେଲା, କ'ଣ କରିବି। ଏପଟେ ମୋର ସ୍ତ୍ରୀ ଆସୁଛନ୍ତି, ଦେଖ, ଝାଡ଼ୁ କରି ସାରିଦେଲେ। ଆଉ ଝାଡ଼ୁ କରି ସାରିଦେଲେ ନା?
ହୁଁ।
ଝାଡ଼ୁ କରି ସାରିଦେଲେ, ଆଉ କିଛି କୁହ।
କି କହିବି ଆଉ, ମଇଳା ଗୁଡ଼ା ପକେଇଦିଏ।
ହଉ, ମଇଳା ଗୋଟେ ପକାଇବା, ମୁଁ ଛଡ଼େଇ ଦେଉଛି ହେଲା, ଦେଖୁଛି। ଆଉ କି କହିବି ଆଉ। ଆଉ କେତେ ଜଣ ହେଲା ଆମ ସର୍ଟ ଭିଡ଼ିଓରେ ପଚାରୁଥିଲି ଯେ ଆମର ମାନେ ଭ୍ୟୁଜ୍ ଆସତେ ନାହିଁ ବୋଲିକିନା। ତ ଭ୍ୟୁଜ୍ ଆସତେ ନାହିଁ କହିଲେ କ'ଣ କହିବି? ଆମର ବି ତ ସେମିତି ହିଁ, ଆମର ବି ନା ମାନେ ଏତେ ଭ୍ୟୁଜ୍ ଆସତେ ନାହିଁ। ଭ୍ୟୁଜ୍ ଯଦି ଆସତେ ନାହିଁ ନା, ତ ତୁମେ କି କରିବ ନା, ହେଲେ ବି ଭିଡ଼ିଓ କରିବା ବନ୍ଦ କର ନାହିଁ, ଭିଡ଼ିଓ କର, ଭ୍ୟୁଜ୍ ନିହାତି ଆସିବା। ଆଉ ଟ୍ରାଏ କର ସବୁଦିନ ପୋଷ୍ଟ କରିକି ଲାଗି, ରେଗୁଲାର ପୋଷ୍ଟ କରିକି ଲାଗି ଟ୍ରାଏ କର। ଆଉ ନହେଲେ ୟୁଟ୍ୟୁବରେ ବି ବହୁତ ସାରା ସେମିତି ଚ୍ୟାନେଲ୍ ଅଛି, ଯେହେତୁ ତୁମେ ସର୍ଚ୍ଚ ମାରିକିନା କେମିତି ତିଆରି ମାନେ ସେମାନେ ଶିଖିପାରିବ ସେଠୁ କେମିତି ତିଆରା କରା, ମାନେ କେମିତି ଭ୍ୟୁଜ୍ ବଢ଼ିବ, କେମିତି ନାହିଁ। ତ ସେ ବିଷୟରେ ମୁଁ ତ ଏତେ କହିପାରିବିନି। ଆମର ତ ସେମିତି ଭ୍ୟୁଜ୍ ଆମର ବି ଆସୁନଥିଲା ହେଲା। ତ ଆମେ ଯେତେବେଳେ ରେଗୁଲାର ପୋଷ୍ଟ କଲୁ, ଆକ୍ଚୁଆଲିରେ ତୁମେ ଯଦି ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିବ ଭିଡ଼ିଓ ହେଲେ ଠିକ୍। ତ ଯଦି ତୁମେ କେମିତି ଟାଇମ୍ ଟୁ ଡେଲି ପୋଷ୍ଟ କରିବ ହେଲେ, ଆଉ time to time କଲେ କେମିତି ପୋଷ୍ଟ କରିବ? ଯେଉଁ ମୋର ହିସାବରେ ମୋର ଗୋଟେ ଯେଟା ମୁଇଁ କରେ, ତ ସେଇଟା କହିଦେଉଛି। ଯଦି ତୁମେ ଟାଇମ୍ ଟୁ ଟାଇମ୍ ପୋଷ୍ଟ କରିକେ ଚାହୁଁଛ, ତାହେଲେ ଯେତେବେଳେ ଛାଡ଼ିବ ନା, ଭିଡ଼ିଓ ଛାଡ଼ିବ, ସେତେବେଳେ ସିଡ୍ୟୁଲ୍ କରିଦେବ। ସିଡ୍ୟୁଲ୍ ବୋଲି ଅପସନ୍ ଆସେ, ଦେଖିବ, ଅନଲିଷ୍ଟେଡ଼, ତାପରେ ପବ୍ଲିଶ ସିଡ୍ୟୁଲ୍ ଆସେ। ତ ତୁମେ ସିଡ୍ୟୁଲ୍ କରିକିନା ଛାଡ଼, ଟାଇମ୍ ଦେଇ ଦେଇଥିବ ଯେତେବେଳେ ମାନେ ସୋ ରେଗୁଲାର ଦେବ ସେଟା ସେଇ ଟାଇମ୍ରେ। ଯେଉଁଦିନ ବି ଭିଡ଼ିଓ ଛାଡ଼ିବ, ମାନେ ଡେଲି ଛାଡ଼ିବ, ତ ଡେଲି ତୁମେ ସିଡ୍ୟୁଲ୍ ମାରି ଦେଇଥିବ, ସେଟା ଗୋଟେ ଟାଇମ୍ରେ ନି, ସେଇ ଗୋଟେ ଟାଇମ୍ରେ ନି ସେଇଟା ରହିଯିବ ହେଲା। ଆଉ ସେମିତି କଲେ ମାନେ ହେଇପାରେ। ଆମର ଯେତିକି ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ ଯେତିକି ଅଛି, ତ ସେଇ ହିସାବରେ ଡେଲି ଡେଲି ସେଇ ଗୋଟେ ଟାଇମ୍ରେ ନି ପୋଷ୍ଟ ଯଦି ହେବ, ତାହେଲେ ଅଲଗୋରିଦମ୍ ନିହାତି ଜାଣିବ ଯେ ନାଇଁ, ଇଏ ଏଇ ଟାଇମ୍ରେ ପୋଷ୍ଟ କରୁଛି। ଆଉ ମାନେ ବୁଝିପାରିବ ସେ ଜିନିଷଟାକୁ ସେ, ଆଉ ଭଲ ଭ୍ୟୁଜ୍ ବି ଆସିପାରେ। ତ ସେଇଭଳିଆ କର ଆଉ ହେଲା। ଆଉ କିଛି ଲୋକ ଆମ ସବସ୍କ୍ରାଇବ୍ କରତେ ନାହିଁ, ତ ସବସ୍କ୍ରାଇବ୍ ବି ବଢ଼ିବ, ଟ୍ରାଏ କର, ନିହାତି ବଢ଼ିଆ। ଆଉ କି କହିବି ଆଉ, ଆଜ୍ଞା ଛଡ଼େଇ ସାରେ ଆଉ ତାପରେ ଦେଖାଉଛି ହେଲା, ଗ୍ରାଇଣ୍ଡ ଫ୍ରାଇଣ୍ଡ କରିବି, ଦେଖାଉଛି। ଓକେ ହେଲା। ଆଉ ଏବେ ଛଡ଼େଇ ସାରିଦେଲି। ଆଉ ଆମର ବାବୁକୁ ଦେଖିପାରୁଥିବେ ଏଠି, କୁକୁଡ଼ା ଗୁଡ଼ାକୁ ଧରିବ ବୋଲି କେମିତି କାନ୍ଦୁଛି ସିଏ ହେଲା। କୁକୁଡ଼ା ଗୁଡ଼ାକୁ ଧରିବ ବୋଲି ସିଏ କାନ୍ଦୁଛି, ଧରି ପାରତେ ନାହିଁ ନା, ସେଥିପାଇଁ କାନ୍ଦୁଛି। ତା ଦେଖୁଛୁ ନା? ହଁ, ଧରବା ଧରବା, ଧର ଧର, କୁକୁଡ଼ା ଧରବା। କୁକୁଡ଼ା ଗୁଡ଼ା ଧରତେ ମାନେ ଧରି ପାରତେ ନାହିଁ ବୋଲେ ଆଉ କାନ୍ଦୁଛି। ଆଉ ସେଥିପାଇଁ ତାର ମା ଏପଟେ କୁକୁଡ଼ା ଧରି ଦଉଛି ହେଲା। କି କରୁଛୁ? କୁକୁଡ଼ା ଧରୁଛୁ ନା? କୁକୁଡ଼ାଟା ଧରିବା ପାଇଁ ସିଏ ବହୁତ ଜୋର କାନ୍ଦୁଛି ହେଲା। କେମିତି ଧରୁଛୁ? କୁକୁଡ଼ାଟାକୁ ଧରୁଥିଲେ ହେଲା, ଧରି ପାରିଲେ ନାହିଁ। ଆଉ ମୁଁ କାଠିକୁ ଥିଲା ତ। ଦେବୁ ତିତି କହି। ତ ଏବେ କାଠି ଘଷି ତାକୁ ଧରେଇଲା, ତ କାଠି ଘଷି ସାରେ ତାପରେ ଦେଖାଉଛି ହେଲା। ଆଉ
ତ ଏବେ ମୁଁ ନିମ୍ବ ପତ୍ର ଗୁଡ଼ା ଛଡ଼େଇ ଦେଉଛି। ସେମାନେ ଛଡ଼େଇଥିଲେ, କିନ୍ତୁ ଏଇ ପୁରା ଛଡ଼େଇ ନଥିଲେ, ଖାଲି ସେଇ କାଠିଟିରୁ ହିଁ ଛଡ଼େଇଥିଲେ। ସେଥିପାଇଁ ଏବେ ମୁଁ ନିମ୍ବ ପତ୍ର ଗୁଡ଼ା ଛଡ଼େଇ ଦେଉଛି, ତାପରେ ଗ୍ରାଇଣ୍ଡ କରିବା। ତ
ଚାଲରେ ମୁଁ ଛଡ଼େଇ ନଥିଲି, ମାନେ ଛଡ଼େଇଥିଲି, ଏକାଠି ଛଡ଼େଇଥିଲି, ପୁରା ଛଡ଼େଇ ନଥିଲି। ତ ଏଠି ଛଡ଼େଇଦେଲେ ସେମାନେ। ଆଉ ଚାଲ, ଏଗୁଡ଼ା ଏବେ ଗ୍ରାଇଣ୍ଡ କରିଦେବା। ଆଉ ଆସ, ତ ଏଗୁଡ଼ା ଏବେ ଗ୍ରାଇଣ୍ଡ କରିଦେବା।
ପାଣି ଦେବି ନା?
ପାଣି ଦେବ। ଏଗୁଡ଼ା ଗ୍ରାଇଣ୍ଡ କରିଦେବା ଏବେ ହେଲା। ଏଇଟା ହେଉଛି ଆମର ରୁମ୍। ଆମର ଉଠେଇନି ପୁରା ସକାଳୁ ଏମିତି ହେଇକରି ଅଛି, ଦେଖିପାରୁଥିବେ। ତ ଏ ଭିତରେ ଗ୍ରାଇଣ୍ଡ କରିବା, ଏଠି ଦେଖାଯିବନି, ଅନ୍ଧାର ଅଛି ଏଇଟା। ଏଠି ଗ୍ରାଇଣ୍ଡ କରିଦେବା। ଏଠି ଆମ ସୁଇଚ୍ ବୋର୍ଡ଼ଟା ଅଛି, ଲାଇଟ୍ ଫାଇଟ୍ ଦିଆହେଇନି ଏଠି। ହଁ, ସେପଟେ ଲାଇଟ୍ ଆର ରୁମ୍ରେ ଆମର ଅଛି, ଏଇ ରୁମ୍ରେ ଦିଆହେଇନି, ପୁରା ଅନ୍ଧାର ଅଛି। ଏଇଟା ଆମର ଦୋକାନ ଘର ଦେଖାଯାଉନି ତ ହେଲା। ଦୋକାନଟା କିଛି ପ୍ରୋବ୍ଲେମ୍ ପାଇଁ ବନ୍ଦ କରାହେଇଛି। ଆଉ ଗାଇଜ୍, ଏଇଟା କ'ଣ କହିବେ ତ? ଏଇଟା ଆମ୍ବରେ ତିଆରି ହେଇଛି ହେଲା, କ'ଣ ଜାଣିଥିବେ ହେଲେ ନିହାତି କମେଣ୍ଟରେ କହିବେ ହେଲା।
ଏବେ ଗ୍ରାଇଣ୍ଡ କରିଦେବା।
ଗ୍ରାଇଣ୍ଡ କରିଦେବା ହେଲା।
ଏଠି ଅନ୍ଧାର ଅଛି।
ଏଠି ଅନ୍ଧାର ଅଛି, ଦେଖାଯାଏନି ନା, ଦେଖିପାରୁଥିବେ, ଦେଖାଯିବ ନାହିଁ ଏଠି। ତ ଏଠୁ ଦେଖାଯିବ ଯଦି ଏଠୁ ଦେଖେଇ ଦଉଛି ହେଲା। ଦେଖାଯିବନି, ଦେଖାଯାଉଛି। ସବୁ ଏଠି ଗ୍ରାଇଣ୍ଡ କରିଦେଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଆମର ବାବୁର ଫଟୋ ମୁଁ ତିଆରି କରିଥିଲି ହେଲା। ଗ୍ରାଇଣ୍ଡ କରାଯାଉଛି ତ କିଛି ଶୁଭା ଯାଉନଥିବ ଠିକ ସେ।
ହେଇଗଲା।
ଏବେ ଗ୍ରାଇଣ୍ଡ କରି ସାରିଦେଲେ, ସରିଗଲା, ଗ୍ରାଇଣ୍ଡ କରି ସାରିଦେଲୁ। ଆଉ ଏବେ କ'ଣ କରାହେବ ଏଗୁଡ଼ା ଆଉ କି କହିବି, କହିହେବନି। ଆଉ ଥାଉ, ଗ୍ରାଇଣ୍ଡ କରାହେଇଛି, କାମରେ ଦେବ, ଆଉ ଦିନ କେବେ କହିଦେବୁ ହେଲା। ଆଉ କି କହିବୁ, ଆଜି ପାଇଁ ଏତିକି ହେଲା, ଆଜି ପାଇଁ ଏତିକି। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ହେଲା। ଆଉ ଓକେ, କି କହିବ କୁହ?
ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଆଉ ଏମାନେ କହିତେ ହେଲା ବ୍ଲଗିଂ କରତେ କରତେ ମାନେ ଟିକେ ଏକ୍ସପିରିଏନ୍ସ ଧୀରେ ଧୀରେ ହେବେ, ତାପରେ ନିଜେ କରିବେ ହେଲା।
ରହୁଛୁ।
ତ ମୁଁ ଟିକେ ସାହାଯ୍ୟ କରୁଛି, ଟିକେ ଏକ୍ସପିରିଏନ୍ସ ହେବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ବହୁତ କରୁଛି। ଆଉ ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଆଜି ପାଇଁ ଏତିକି। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆମକୁ ସପୋର୍ଟ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଣିବୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ କ'ଣ ରହୁଛି, ଆଉ ବାଏ।
ଟାଟା।